ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଏରର ମେସେଜ ବିଷୟରେ ଡିସ୍କସନ୍ କରିବା। ଯଦି କୌଣସି ଆଡ଼ମିନ୍ NICର ହୁଅନ୍ତୁ ବା କୌଣସି ଆମର ଯିଏ ଏଗ୍ରିଷ୍ଟାକକୁ ଯିଏ ମ୍ୟାନେଜ୍ କରୁଛନ୍ତି, ଯିଏ ୱେବସାଇଟ୍କି ମ୍ୟାନେଜ୍ କରୁଛନ୍ତି ସିଏ ହୁଅନ୍ତୁ, ସେ ନିଶ୍ଚିତ ଧ୍ୟାନ ଦେବା ଦରକାର ଯେ ଆମେ ଯେଉଁ ଫର୍ମଟି ଆବେଦନ କରିବା ପାଇଁ ଯାଉଛୁ ବା ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ଯାଉଛୁ, ତାଙ୍କର ଯଦି କୌଣସି ଭୁଲ ହେଇଯାଉଛି କୌଣସି ପରିସ୍ଥିତିରେ, କୌଣସି ଷ୍ଟେପ୍ରେ, ସେଥିରେ ଗୋଟେ ଅପସନ୍ ଦିଆଯାଇଛି ରିସେଟ୍ କରିବା ପାଇଁ। ସୋ ରିସେଟ୍ କରିବା ପାଇଁ ଗଲେ ରିସେଟ୍ ହେଉନାହିଁ। ରିସେଟ୍ କରିବା ପାଇଁ ଗଲେ ଆପଣଙ୍କୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ ବା ପଡ଼ୁଛି, ସେଇ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଏଲାବୋରେଟ୍ କରିବି। ଯଦି କୌଣସି ଅଫିସିଆଲ ବ୍ୟକ୍ତି ୟାକୁ ଦେଖୁଥାନ୍ତି କିମ୍ବା ଆପଣ ଯଦି ଅଧିକରୁ ଅଧିକ ସେୟାର କରିବେ, ହୁଏତ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ସେମାନେ ନିଶ୍ଚିତ ବାହାର କରିବେ। ଫର୍ମ ରିସେଟ୍ ହେଇପାରୁନାହିଁ। ଯଦି ଜମି ଆଡ଼୍ କରିଦେଇଛନ୍ତି, ଜମି ଆପଣ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼୍ ହେଇପାରୁନାହିଁ। ଯଦି ଆପଣ ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, ତଥାପି ହେଉନାହିଁ। ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି, କମ୍ପ୍ୟୁଟର ସ୍କ୍ରିନ୍କୁ ନେଇଯିବି, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଲାବୋରେଟ୍ କରିବି ଯେ ପ୍ରୋବ୍ଲେମଟି କେଉଁଠି ଆସୁଛି, କ'ଣ ହେବା ଦରକାର, କ'ଣ ହେଉଛି ବର୍ତ୍ତମାନ। ସୋ ଏହା ହେଉଛି ମୋ ନିଜସ୍ୱ ମତ। ଯଦି ଏହା ତାଙ୍କର ମ୍ୟାଣ୍ଡେଟ୍ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଏକ୍ସକ୍ୟୁଜ୍ କରିବେ। ଯଦି ମ୍ୟାଣ୍ଡେଟ୍ ନୁହେଁ, କୌଣସି ଏରର ରହିଯାଇଛି, ତାହେଲେ ନିଶ୍ଚିତ ତାକୁ ତର୍ଜମା କରିବେ ଏବଂ ଏରରଟିକୁ ସମାଧାନ କରିବାର ବାଟ ନିହାତି ଖୋଜିବେ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଲାବୋରେଟ୍ କରିବି। ତା ପୂର୍ବରୁ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସୋ ଏଠି ମୁଁ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି to the admin of NIC ବା ଯିଏ ମେଣ୍ଟେନ୍ କରୁଛନ୍ତି ଏଗ୍ରିଷ୍ଟାକ୍ ଓଡ଼ିଶାର ୱେବସାଇଟ୍, ଓଡ଼ିଶା ଫାର୍ମର ରେଜିଷ୍ଟ୍ରିର ୱେବସାଇଟ୍। ସୋ ଆକ୍ଚୁଆଲି ପ୍ରୋବ୍ଲେମଟି କ'ଣ ଦେଖନ୍ତୁ, ଏବେ ଯଦି କୌଣସି ଭୁଲ ହେଇଯାଉଛି ଫର୍ମରେ, ତାହେଲେ ଆମେ ରିସେଟ୍ କରିପାରୁନାହୁଁ। ସୋ ଯଦି ଆପଣ ରିସେଟ୍ କରୁଛନ୍ତି, ରିସେଟ୍ କରିବାର କାରଣ ଏଇକି ଯେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଚାହିଁବି, ଯେଉଁ ଲ୍ୟାଣ୍ଡ ଡିଟେଲ୍ସ ଆମେ ଏଠି ଫିଲ୍ଅପ୍ କରିଦେଇଛୁ, ଯେହେତୁ ମୋ ନିଜ ନାଁରେ ଜମି ନାହିଁ, ସୋ ଏଠି ଫାଦର୍ସ ନେମ୍ ଶୋ କରୁଛି, ଫାଦର୍ସ ନେମ୍ରେ ସବମିଟ୍ ହେଉନାହିଁ ଫର୍ମ। ସୋ ଆମେ ଏହି ଯେଉଁ ସେକ୍ସନଟିକୁ କେମିତି ରିସେଟ୍ କରିବୁ, ନୂଆ ନୂଆ ଯେଉଁ ଡିଟେଲ୍ସ, ଲ୍ୟାଣ୍ଡ ଡିଟେଲ୍ସ ଅଛି, ତାକୁ କେମିତି ଆଡ଼୍ କରିବୁ, ସେଇ ପ୍ରୋବ୍ଲେମଟି ଆକ୍ଚୁଆଲି ଆମେ ଫେସ୍ କରୁଛୁ ବର୍ତ୍ତମାନ। ସୋ ଯଦି ଆଡ଼ମିନ୍ ଡିପାର୍ଟମେଣ୍ଟରେ କେହି NICର ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ବ୍ୟକ୍ତି ଯିଏ ମ୍ୟାନେଜ୍ କରୁଛନ୍ତି ଏଗ୍ରିଷ୍ଟାକ୍, ଓଡ଼ିଶାର ଏଗ୍ରିଷ୍ଟାକ୍ ୱେବସାଇଟ୍କୁ, ସେ ପ୍ଲିଜ୍ ଧ୍ୟାନ ଦେବେ ଯେ ଫର୍ମ ରିସେଟ୍ଟି ନିହାତି ହେବା ଦରକାର। ଯଦି କୌଣସି ଭୁଲ ହେଇଯାଉଛି ଫର୍ମଟି, ତାହେଲେ ଆମେ ରିସେଟ୍ କରିପାରୁନାହୁଁ। ସେମ୍ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଦେଇକି ଲଗ୍ଇନ୍ କଲେ ଆମର ପୂର୍ବରୁ ଫିଲ୍ଅପ୍ କରାଯାଇଥିବା ବା ଡ୍ରାଫ୍ଟରେ ଥିବା ଡିଟେଲ୍ସ ଗୁଡ଼ିକ ଦେଖାଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଦେଖେଇବି, ଯଦି ଆପଣ ଏଇ ଫର୍ମଟି ରିସେଟ୍ କରିବେ, ସୋ ରିସେଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ୟେସ୍ ବୋଲି ପଚାରିବ, "Yes, no, this will be reset the form, do you want to continue?" Yes କରିବା। ସୋ ଏଠି ଏଗେନ୍ ପଚାରୁଛି, "Do you want to change your registered mobile number?" ଯଦି ୟେସ୍ କରିବେ, ଅନ୍ୟ କୌଣସି ମୋବାଇଲ ନମ୍ବର ଦେଉଛନ୍ତି, ସେମ୍ ରେଜଲ୍ଟ ଆପଣଙ୍କର ଡିସପ୍ଲେ ହେଉଛି। ଯଦି ନୋ କରିବେ, ପୁଣି ପଚାରିବ କଣ୍ଟିନ୍ୟୁ ଏଡିଟିଂ ୟା ଫିର୍ reset form for new entry. So reset form for new entry କରିବା, ପୁଣି ବ୍ୟାକ୍ ଆସିବ, ମୋବାଇଲ ଚେଞ୍ଜ କନଫର୍ମେସନ୍। ଏଠି ୟେସ୍ କରିକି ଯଦି ଆପଣ ମୋବାଇଲ ନମ୍ବର ଅଲଗା ଦେଉଛନ୍ତି, ତଥାପି ମୁଁ ଦେଖିଦେଇଛି, ସେମ୍ ଫର୍ମ ରିସେଟ୍ ହେଉନାହିଁ। ସୋ ଏହି ପ୍ରୋବ୍ଲେମଟିକୁ ନିହାତି ସଲ୍ଭ କରିବା ଦରକାର, ଯାହା ମୁଁ ଭାବୁଛି, ମୋର ନିଜସ୍ୱ ମତ। ସୋ ଯଦି କୌଣସି ବ୍ୟକ୍ତି, କୌଣସି ଅଫିସିଆଲ ଏହି ପ୍ରୋବ୍ଲେମଟି ଦେଖୁଛନ୍ତି, ତାହେଲେ ନିଶ୍ଚିତ କନସିଡର କରିବେ। ନହେଲେ ଫର୍ମ ଫିଲ୍ଅପ୍ ପାଇଁ CSC centre ବ୍ୟକ୍ତି ହୁଅନ୍ତୁ, VLE ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ନିହାତି ହଇରାଣ ହେବେ। ସୋ ଏଇ ଅପସନ୍ଟି ନିହାତି ଏନେବୁଲ୍ ହେବା ଦରକାର। ସୋ ଆପଣମାନଙ୍କ ମତ କ'ଣ? ଯେଉଁମାନେ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି ମୋର, ଆପଣମାନଙ୍କ ମତ ନିହାତି କମେଣ୍ଟ ଜରିଆରେ ଜଣାଇବେ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।